ମୋର୍ ନାଁ ମିଲନ ସାହା।
ଗାଁଟା?
ଗାଁଟା ଡୁଙ୍ଗରି।
ଆଜି ଯେନ୍ ତମେ ଏଇ ଜାଗାରେ ଠିଆ ହେଇଛ, କାଣା ଅସୁବିଧା ହେଇଛି କହ ତ?
ଆମର ଇନ ଠିଆ ହେବାର ମାନେ ଏଇଟା ଯେ ଆମର ଅସୁବିଧା ସବୁ ଗାଈ ଗୋରୁଆର। କିଛି ସୁବିଧା ନା ମିଲବାର, ବେମାର ସେମାର ବିହନ ନୁ ଧରିକିରି।
ଏଇ ଜାଗାରେ ଦେଖୁଛୁ ଆମେ ତାଲା ଲାଗିছে, ବର୍ତ୍ତମାନ 10 ଉପରେ ହେଲାନ।
ହଁ, କି ସବୁଦିନ ଏଇ ତାର ମାନେ ଅଫିସ କେବେ ଖୋଲା ନାନ, ମନ କଲେ ମନ ଇଚ୍ଛା 15 ଦିନେ ଥରେ ଆସିବେ, ବନ୍ଧା ଚତରା କରିକିରି ଭାଗୁଛନ୍। ସବୁ ହେନ୍ତେ ହଇରାଣ ହଉଛୁ, କେନ୍ସି ଗାଈ ଗନ ନେ ଫଲବାର, ଯେନ୍ଟା ବେମାର ହେଲା ନିଜେ ନିଜେ ସବୁ ଟ୍ରିଟମେଣ୍ଟ କରୁଛୁ। ନାଇଁ, ଫୋନ କେନେ ରିସିଭ କଲେ ତ ଫୋନ।
ଫୋନ ହିଁ ରିସିଭ?
ହଁ, ଫୋନ ରିସିଭ ନାଇଁ କରବା।
ଆଚ୍ଛା, ଫୋନ କଲେ ବେଲେ କାଣା ଗୋଟେ ସଜେସନ ମାଗତ ନାଇଁ?
ହଁ। ହଁ, ସଜେସନ ଟେ ମାଗତୁ କି ମେଡିସିନ ଅବର ମାଗତୁ।
ବେଶୀ ଅସୁବିଧା ହେଇଗଲେ ଗାଈ ଗୋରୁ କେନ୍ତା କରୁଛ ସେ?
ହଁ, ମରିଯାଉଛନ୍, ଆଉ ଯେନ୍ଟା ହେବା ନାଇଁ ଫଲବାର କିଛି ନେଇ, ସବୁ ଏନ୍ତେ ରହିଛନ୍ ଗାଈ ଗୋରୁଆ।
ନାଇଁ ମିଲବା?
ନାଇଁ, ବିଲକୁଲ ନାଇଁ ମିଲବା। ଆଉ ଯେନ୍ଟା ବି ବିହନ ଲଗଉଛନ୍ ସେଟା ଗୋଟେ ସକ୍ସେସଫୁଲ ନାଇଁ ଆସବାର ବେଲେ ଗ୍ୟାସ୍ ହିଁ ନାନ ସେଠି ମଞ୍ଜି ଯେନ୍ଟା ଆମର ବାକସଟା ଆଉଛେ ବିହନ ସେଟା ଗଭର୍ଣ୍ଣମେଣ୍ଟ ନଉଛି।
ମୋର୍ ନାଁ ଛଟୁ ସାହା, ଗାଁ ଡୁଙ୍ଗରି। ଅସୁବିଧା ସବୁ ଅଛି।
କହୁନ୍ ସେଟା କାଣା ଯେ?
ଏକରେ ଇନ ଏଲଆଇ ନାନ, ଦୁଇ ନମ୍ବରରେ ଡାକ୍ତର ନା ରହବା, ତିନି ନମ୍ବରରେ ଆମର ଗାଁ ଗୋରୁ ଯେନ୍ ଅଛନ୍ ଅସୁବିଧାରେ ପଡୁଛୁ ଆମେ। କେତେବେଲେ ତାଙ୍କୁ ଖୋଜିଲେ ନାନ, ଡାକ୍ତର ନାନ କି ଏଲଆଇ ନାନ କି କିଏ ନାନ। ହଁ, ତିନି ନମ୍ବରରେ ଯୋଉ କି ଇନ ସରକାରୀ ଜଣେ ଚାକିରି।
ଯେତେବେଳେ ଡକ୍ଟର କେ ଫୋନ କରୁଛନ୍ ପଶୁପାଳନ ବିଭାଗର, ସେମାନେ କାଣା ଫୋନ ନମ୍ବର ଦେଇଛନ୍ କି?
ନା ଦେଇ।
ଫୋନ ନମ୍ବର ନା ଦେଇ?
ନା ଦେଇ।
ତ କେନ୍ତେ ଯୋଗାଯୋଗ କରୁଛନ୍, କେନ୍ତେ?
ଯୋଗାଯୋଗ ଆଉ କାଣା, ସେ ତ ଆବାର ନାଇଁ, ଆଉ ଯୋଗାଯୋଗ କେନାଡୁ ହେବା?
ମୋର୍ ନାଁ ଆନନ୍ଦ ବିଶ୍ୱାଳ। ମୋର ଗାଈ ଗୋଟେ ଏଇ ଛୁଆ କଁଲା ଯେ ମରିଯାଇଥିଲା, ତାକେ ଘିଚି ଘୁଚା କରି ବାହାର କଲୁ, ଫୋନ କଲୁ ଯେ ଦେନାରେନ୍ ବାହାର କଲା।
ଜଣାନ୍ତେ କିଏ?
ଇଆ ପ୍ରାଇଭେଟ।
ଆଉ ଇନି ଯେନ୍ ଅଛନ୍ ଅଫିସର ମାନେ କାଇଁ ନା ଫୋନ କରିଥିଲ?
ହଁ, ଫୋନ କରିଥିଲି।
କାଁ କହିଲେ ସେମାନେ?
ସେମାନେ ବରଗଡ଼ ଅଛୁ କହିଲେ। ମେନ୍ ଅସୁବିଧା ଗୁଡ଼ାକ ଇଏ ସୁଜା ପତ୍ର କିଛି ନ ଦେବାର, ଆଉ ବାଛୁରୀ ଦାନା ଲେଖି ଦେଇଛନ୍ ଆଉ ନା ହେବାର, ଆଉ କିଛି ଫ୍ୟାସିଲିଟି ନା ମିଲବାର।
ଏଇ ଗୋଟେ ଗାଁଟେ ଗରମ ହେଲା, ସେଥିରେ ଆମର ସୁବିଧା କିଛି ନା ପାଇବାର ଆମେ। ସେମାନେ କି ଫୋନ କଲେ ବି ଉଠାବାର ନାଇଁ, ରାତି ଉଠାଲେ ବି ଆଚେନ୍ ନା ବନେଇ କହୁଛନ୍। ତାଙ୍କର ନିୟମ କାଣା ଅଛି ସେମାନେ ବତଉନ୍ ଆମକୁ।
ସେ ଆସିକି ଚାଷୀ ମାନଙ୍କୁ
ବତଉନ୍ ସେମାନେ କାଣା କରାଯିବାଟା। ଆଉ ଖୁରା ଲାଗିଛି ଯେ ବଡ଼ମାଲ ସାରା ଚାପିଗଲା।
ଫୋନ କଲେ ରିସିଭ କରିକି କହୁଛନ୍ କି ନାଇଁ ହେଇପାରେ, ଡାଇରେକ୍ଟ କହିଦଉଛନ୍।
ସେମାନେ କହୁଛନ୍ ପରେ ଆଚେନ୍ ମୁଇଁ ଅମକା ଜାଗା ନ ଅଛେ, ଠକି ନଉଛନ୍ ସେମାନେ। ଗଲା ବେଲେ ଘର ଭିତରେ ଶୋଇଛନ୍ ଯେନ୍ ଭଡ଼ା ଲାଗଲା। ଆଉ ସରପଞ୍ଚ କେ ବି ପଚରା ଯାଉ, ସେନ୍ତା କହିଛନ୍ କି ବେଶ ଗଲେ।
ମୁଇଁ ମୋର୍ ନାଁ ପ୍ରକାଶ ବିଶ୍ୱାଳ, ମୁଇଁ ବଡ଼ମାଲର। ତାମାନେ ଗାଈ ମାନଙ୍କର ତାମାନେ କିଛି ସୁବିଧା ନା ମିଲି ପାରବାର୍। ବେମାର ଫେମାର ପଡ଼ଲେ ବି ପଶୁ ଡାକ୍ତର ଇନ ଭଲ୍ କରି ନା ଭିଏସ୍ ହିଁ ନାଇଁ ହେବାର୍ ଇନକେ। ଆଉ ଖୁରା ବି ଲାଗିଛେ, ମେଡିସିନ ଭଲ୍ ଟାଇମରେ ଦେଇ ନାଇଁ, କିଛି ନାଇଁ।
ଭିଏସ୍ ନାଇଁ ହେବା, ଲେକିନ ଭିଏସ୍ କେ କଲ୍ କଲା ପରେ ସେ କାଣା ରେସ୍ପନ୍ସ ଦଉଛନ୍?
କଲ୍ କଲା ପରେ ଆମର ନରେଶ ବାବୁ କେ ଫୋନ କର, ଇନୁ ନରେଶ ତାକୁ ଗୋଟେ ଚାର୍ଜ ଦେଇଛନ୍, ସେ ତାକୁ ଫୋନ କର କହୁଛନ୍।
ନରେଶ ବାବୁ କରବେ କେ?
ଆଉ ସେମାନେ ବି ଆସୁଛନ୍ 10 ବଜେ 11 ବଜେ ପଲଉଛନ୍।
ସବୁବେଳେ ନରେଶ ବାବୁ କରବେ କାଁ? ଭିଏସ୍ କେ ଦାୟିତ୍ୱ ଦେଇ ସେ କରବା କଥା।
ହଁ, ଆମେ ଆମର ଇନୁ କହିବାର ମାତ୍ର ପୁରା 24 ଘଣ୍ଟା ରହୁ ଇନୁ ଗୋଟେ ଭିଏସ୍ ୟା ଏଲଆଇଟି। ତାପରେ ଯଦି ତାଙ୍କର ଯେତିକି ଟାଇମ ହେ, ତାପରେ ଯଦି ଅଲଗା ବିଡିଓ ଚାର୍ଜ ନେଇଛନ୍, ଇନୁ ଭିଏସ୍ ବିଡିଓ ଚାର୍ଜ ରେ ଅଛନ୍ ବେଲେ ତାପରେ ଇନୁ ଏଲଆଇଟି ଦଉନ୍, ଭଲ ଏଲଆଇଟି।
ଆମକୁ ଭିଏସ୍ ଦରକାର ଇନୁ।
ହଁ, ଭିଏସ୍ ଦରକାର, ଭଲ ଏଲଆଇଟି ଇନୁ 24 ଘଣ୍ଟା ରହୁ। ଆଉ ଯେତେବେଲେ ଗାଏ ଗରମ ହଉ, ଆମେ ଫୋନ କଲେ ତ ସେ ତାକେ ଟ୍ରିଟମେଣ୍ଟ କରୁ।